ପ୍ରାୟ 8ରୁ 9 ଘଣ୍ଟା ଧରି ତାଣ୍ଡବ ରଚିଥିଲା ଫନି। ତେବେ 3 ଦିନ ପରେ ବିପର୍ଯ୍ୟସ୍ତ ଜୀବନଯାତ୍ରାରେ କେତେ ସୁଧାର ଆସିଛି ତାହା ଦେଖିବା ପାଇଁ ଆମେ ପହଞ୍ଚିଥିଲୁ କଟକ ଆଉ ଭୁବନେଶ୍ୱର ମଝିରେ ଥିବା ଉରାଳି ପଞ୍ଚାୟତର ସଇନ୍ଦା ଗ୍ରାମରେ। ଆଉ ସିଧାସଳଖ ଚିତ୍ର ଏଠାରେ ମୁଁ ଦେଖିବାକୁ ଚାହିଁବି। ସଇନ୍ଦା ଗ୍ରାମରେ ଯେଉଁ ଚାଳ ଛପର ଘର ଥିଲା ତାହାର ଚିତ୍ର ଆପଣ ଦେଖୁଥିବେ। ଚାଳ ଛପର ପୁରା ଉଡ଼ିଯାଇଛି। ବର୍ତ୍ତମାନ ସେ ରାତିରେ ରହିବା ପାଇଁ ପାଲ ଟାଙ୍ଗିଛନ୍ତି ଏବଂ ପୁରା ଛପରଟି ନଷ୍ଟ ହୋଇଯାଇଛି। ବର୍ତ୍ତମାନ ସେ ଚିନ୍ତାରେ ଯେ କେମିତି ଏଇ ଉଜୁଡ଼ା ଘରକୁ ସଜାଡ଼ିବେ। ତାଙ୍କ ସହିତ କଥା ହେବା ଯେଉଁ ଘରର ଲୋକ ରହିଛନ୍ତି। ଆଜ୍ଞା, ଯେଉଁ ବାତ୍ୟା କେତେ ଜୋର କ'ଣ ପବନ ଥିଲା ସେତେବେଳେ, କ'ଣ ଛପର କେମିତି କ'ଣ ଉଡ଼ିଲା?
ପବନ ପ୍ରବଳ ଆସିଲା, ଯେମିତି ପୂର୍ବ ପବନ ଆସିଲା ସେମିତି ଉଡ଼ିଚା। ଉପର ପୂର୍ବ ପଟା ତ ଗଲା, ଖରାପ ହେଇଗଲା। ତାପରେ ପଶ୍ଚିମ ଯେତେବେଳେ ଉଡ଼ିଲା, ଅଧଘଣ୍ଟା ଭିତରେ ତ ନଉଡ଼ିଛି ଆଉ ସେ ପୁରା ଏପଟ ପଶ୍ଚିମଟା ଖରାପ ହେଇଗଲା। ଆଉ
ଯେତେବେଳେ ଉଡ଼ିଲା ଆପଣ ଘରେ ଥିଲେ ରାତିରେ ଯେଉଁ ଦିନ ବେଳା ଯେତେବେଳେ?
ଏଠୁ ଚାଲି ଯାଇଥିଲୁ ଛାତ ଘରକୁ।
ଆଉ ଜିନିଷପତ୍ର ସବୁ ଘରେ ଥିଲା ନା?
ଜିନିଷପତ୍ର ସବୁ ଥିଲା, ଓଦା ହେଇଯାଇଛି, ସବୁ କିଛି ନାହିଁ।
ନଷ୍ଟ ହେଇଯାଇଛି।
ସବୁ ନଷ୍ଟ ହେଇଯାଇଛି।
ଆଉ ଯେଉଁ ପାଲ ପକେଇଛନ୍ତି ଆପଣଙ୍କୁ କ'ଣ ଏଇଟା ସରକାରୀ ଭାବେ ମିଳିଛି ନା?
ନାଇଁ, ମୁଁ ନିଜେ କିଣି ପକେଇ ଦେଇଛି।
ଆଚ୍ଛା, ସେ ନିଜେ ପାଲ କିଣିକି ପକେଇଛନ୍ତି, କିନ୍ତୁ ତାଙ୍କୁ ସରକାରୀ ସହାୟତା କିଛି ମିଳିନି। ଆଉ କିଛି ଲୋକ ମଧ୍ୟ ଅଛନ୍ତି ଗାଁର, ତାଙ୍କ ସହିତ କଥା ହେବା। ଆଜ୍ଞା, ଗାଁରେ କ'ଣ କ୍ଷତି ହେଇଛି ଏଇ ଯେଉଁ ବାତ୍ୟା ଫଳରେ, କ'ଣ ସବୁ ହେଇଛି?
ଗାଁରେ ଯାହା କ୍ଷତି ହେଇଛି, ଇଏ ଚାଷୀମାନେ ବହୁତ କ୍ଷତିଗ୍ରସ୍ତ ହେଇଛନ୍ତି। ଆଉ ଗାଁ ଗହଳି ଲୋକମାନେ ଯେ 20 ବର୍ଷ ତଳକୁ ତାଙ୍କର ଆର୍ଥିକ ଅବସ୍ଥା ତଳକୁ ଚାଲିଗଲା। ଆଉ ଘର ଦ୍ୱାର ତ ଭାଙ୍ଗି ଯାଇଛି, ଆଜବେଷ୍ଟ ଉଠି ଉଡ଼ି ଯାଇଛି। ଯେ କ'ଣ ଆପଣ ଦେଖିବେ, କେଉଁ ଗଛକୁ ଆପଣ ଦେଖିବେ, କାହାକୁ ବା ଚିନ୍ତା କରିବେ ଲୋକ କ'ଣ? ଏପର୍ଯ୍ୟନ୍ତ ପ୍ରଶାସନ ଆସି ପହଞ୍ଚି ପାରିଲା ନାହିଁ, କିନ୍ତୁ ସରପଞ୍ଚ ଆସିକି ଗାଁରେ କାହାକୁ କେମିତି ବୁଲାବୁଲି କରି ଯାଇଛନ୍ତି। ଏ ଯେଉଁ କ୍ଷତି ହେଇଛି, ଏ କ୍ଷତି ସରକାର କ'ଣ ବା ସାହାଯ୍ୟ ଦେବେ ଆକୁ? ଇଏ ଯେତିକି ସାହାଯ୍ୟ ଦେବେ ତା ସମୁଦ୍ରକୁ ଶଙ୍ଖ ଭଳିଆ ସାହାଯ୍ୟ ଦେବେ, କିନ୍ତୁ ବହୁତ କ୍ଷତି ହେଇଛି। ଯେ ଆପଣମାନେ ଯାହା ଏଇ ଯେଉଁ ଗାଁର ଲୋକମାନେ ଏଠି ଯେଉଁମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ତାଙ୍କୁ ପଚାରନ୍ତୁ ଯେ ପ୍ରକୃତ କ'ଣ କ୍ଷତି ହେଇଛି। ଦେଖନ୍ତୁ ଆପଣଙ୍କ ଘର ଦେଖନ୍ତୁ, ଆପଣ ଆମର ଘର ଦେଖନ୍ତୁ, ଆପଣଙ୍କର ଚାଳ ଦେଖନ୍ତୁ, ଆପଣମାନେ ଯାହାକୁ ଦେଖୁଛନ୍ତି ଏ ଗଛ ବୃଛ ଯାହା ଦେଖନ୍ତୁ, କିଛି ସମ୍ପୂର୍ଣ୍ଣ କିଛି ନାହିଁ।
ଆଜ୍ଞା, ଆଉ ଗୋଟେ କଥା ହେଉଛି, ଯେଉଁ ସରକାରୀ ସହାୟତାର କଥା ଆସୁଛି, ବାତ୍ୟା ପରେ ଯେଉଁ ବାତ୍ୟାରେ ଯେଉଁ ବିପର୍ଯ୍ୟସ୍ତ ଲୋକମାନଙ୍କ ପାଖରେ ସରକାରୀ ସହାୟତା ପହଞ୍ଚିଛି କି, ଅଧିକାରୀମାନେ ପହଞ୍ଚିଛନ୍ତି କି? ପାଣି କଥା କୁହନ୍ତୁ, ବିଜୁଳି କଥା କୁହନ୍ତୁ, ସେ ସବୁ କିଛି ଆଲୋଚନା କରିଛନ୍ତି କି ଆପଣ?
ସରକାରୀ ଲୋକ କେହି ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି କି ଇଲେକ୍ଟ୍ରିକ୍ ବାଲା ବି କେହି ପହଞ୍ଚି ନାହାନ୍ତି। ଆମ ସାହି ତରଫରୁ ପିଲାମାନେ ତାର ଫାର କଟାକଟି, ଗଛ କଟାକଟି କରୁଛୁ। ଯେମିତି ସବୁ ଯୁବ ସବୁ ପିଲା ବାହାରିକି ଆଗତରିଆ ପାଣିରେ ବି ଆମେ ଯେମିତି କୂଅରେ ଆମେ ସବୁ ବ୍ଲିଚିଂ ଫିଚିଂ ଆମ ସାହି ତରଫରୁ ପକେଇଛୁ, ଏମିତି ସବୁ କରିଛୁ। ଆଉ ପ୍ରଶାସନ ତରଫରୁ କିଛି ହେଇନି।
ଆଜ୍ଞା, ଯାହା କହୁଥିଲେ ପ୍ରଶାସନ ତରଫରୁ କିଛି ହେଉନି। ମୁଁ ଆପଣଙ୍କୁ ଆଉ ଏକ ଚିତ୍ର ମଧ୍ୟ ଦେଖିବାକୁ ଚାହିଁବି। ଏଠି ଗୋଟେ ବିଜୁଳି ଖୁଣ୍ଟ ଓଲଟି ପଡ଼ିଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ତାର ଗୁଡ଼ିକ ମଧ୍ୟ ବାଟରେ ପଡ଼ି ରହିଛି। କୌଣସି ଅଧିକାରୀ ଏଠାରେ ବର୍ତ୍ତମାନ ପହଞ୍ଚି ନାହାନ୍ତି, ତାର ଗୁଡ଼ିକ ମଧ୍ୟ ଉଠାଯାଇନି। ଏଥିରୁ ଅନୁମାନ କରାଯାଇପାରୁଥିବ ସରକାରୀ ଅବ୍ୟବସ୍ଥା କେମିତି ରହିଛି, ବାତ୍ୟାର ତାଣ୍ଡବ ମଧ୍ୟ କେମିତି ଥିଲା, ବାତ୍ୟାର ବିଭୀଷିକା କେମିତି ଥିଲା। ସେ ଗଛ ଗୁଡ଼ିକର ଦୃଶ୍ୟ ମଧ୍ୟ ମୁଁ ଦେଖିବାକୁ ଚାହିଁବି, ଯେଉଁ ଗଛ ଗୁଡ଼ିକ ପୁରା ଭାଙ୍ଗି ଯାଇଛି, ଛାରଖାର ହେଇଯାଇଛି, ଗଛ ଗୁଡ଼ିକ ଅଧା ଅଧା ଭାଙ୍ଗିକି ପଡ଼ି ରହିଛି ମଧ୍ୟ। ଆଉ କିଛି ମଧ୍ୟ ଆମେ ରାସ୍ତାରେ ଆସିଲା ବେଳେ ଦେଖିଥିଲୁ, ଗଛ ଗୁଡ଼ିକ ମଧ୍ୟ କଟା ହେଇନି, ପଡ଼ିକି ରହିଛି, ଅଧା ଭଙ୍ଗା ହେଇକି ପଡ଼ି ରହିଛି। ଏଇ ଚିତ୍ର ହିଁ ବୟାନ କରୁଛି ବାତ୍ୟାର ବିଭୀଷିକା କେମିତି ଥିଲା, ତାଣ୍ଡବ କେମିତି ରଚିଥିଲା ବାତ୍ୟା। ତେବେ ଆଉ କିଛି ଲୋକ ମଧ୍ୟ ଏଠାରେ ଅଛନ୍ତି, ତାକୁ ମଧ୍ୟ ପଚାରିବା ଯେ ଆମେ ଦେଖିଲୁ ଗାଁକୁ ପଶିବା ବେଳେ ଗଛ ଗୁଡ଼ିକ ପଡ଼ିକି ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ 3 ଦିନ ହେଇଗଲାଣି, କେହି ଆସିନାହାନ୍ତି, ଏନ୍ଡିଆର୍ଏଫ୍ର ଟିମ୍, ଫାୟାର ଟିମ୍, ଗଛ ଗୁଡ଼ିକ କଟାଯାଇନି ନା କ'ଣ?
ବ୍ଲକ ତରଫରୁ କି କଲେକ୍ଟରଙ୍କ ତରଫରୁ କେହି ଏପର୍ଯ୍ୟନ୍ତ ଏଠି ଦେଖା ନାହାନ୍ତି। ସରପଞ୍ଚକୁ ପଚାରିବାରୁ ସେ କହୁଛନ୍ତି ମୋତେ ବି କେହି ଏପର୍ଯ୍ୟନ୍ତ ଇନଫର୍ମେସନ୍ କରିନାହାନ୍ତି। ସିଆଡ଼ୁ ସେ ଯାଇ ବିଡ଼ିଓଙ୍କୁ କହିଲେ ବିଡ଼ିଓ ବି ଶୁଣୁନାହାନ୍ତି। ଏଣୁ ଟୋଟାଲ କେହି ଆସୁନାହାନ୍ତି। ଗଛ କାଟିବା ପାଇଁ ଆମରି ପିଲାମାନେ ଯେତିକି ପାରୁଛନ୍ତି ସେତିକି ଘୁଞ୍ଚେଇ ହାଣି ହୁଣିକି କାଟୁଛନ୍ତି। ଆଉ ପ୍ରଶାସନ ତରଫରୁ ପାଣି ଟୋପାଏ ଦେବାକୁ ବି କେହି ନାହିଁ କି ବ୍ଲିଚିଂ ଦେବାକୁ କେହି ନାହିଁ। ଆମର ଯାହା ଘରେ ଯାହା ବ୍ଲିଚିଂ କେଉଁଠି କିଏ ଥିଲା କିଣିକି ଆଣିକି ପିଲାମାନେ ସବୁ ସାଇ ଯାକ ବୁଲିକି ପକାଉଛନ୍ତି, ତାର ଖୁଣ୍ଟ ସବୁ ସିଧା କରୁଛନ୍ତି ନିଜେ ନିଜେ, କେମିତି ଲାଇନ୍ଟା ଆଗ ଆସିବ। ସରକାରଙ୍କ ତରଫରୁ କେହି ଏପର୍ଯ୍ୟନ୍ତ ଆସିନାହାନ୍ତି। ସରକାର ଅଛି କି ନାହିଁ ଆମେ ଜାଣିପାରୁନୁ।
3 ଦିନ ହେବ ସେ ନା ବିଜୁଳି ପାଉଛନ୍ତି ନା ସରକାରୀ ସହାୟତା କିଛି ମିଳିଛି। ଆଉ ରନ୍ଧା ଖାଦ୍ୟ ଦୂରର କଥା, ଶୁଖିଲା ଖାଦ୍ୟ ମଧ୍ୟ ଏମାନଙ୍କ ପାଖକୁ ପହଞ୍ଚିନି। ସରକାରୀ ଅଧିକାରୀ, ସରକାରୀ ସହାୟତା କିଛି ବି ପହଞ୍ଚୁନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।